ଆମେ ବିଭିନ୍ନ ମଣ୍ଡପର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେଠାର କ'ଣ ବର୍ତ୍ତମାନର ମାଙ୍କର ନୀତିକାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମୟରେ କେତେ ସମାଗମ, କାରଣ ରାତି ସମୟରେ ତ ଭିଡ଼ ପ୍ରବଳ ରହିଥାଏ, ଗହଳି ବହୁତ ଜମିଥାଏ, ପାଦ ପକାଇବାକୁ ଜାଗା ନଥାଏ, କିନ୍ତୁ ସକାଳୁ ସକାଳୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଲାଣି ମଣ୍ଡପ ଗୁଡ଼ିକରେ। ବର୍ତ୍ତମାନ ଆମେ ଯିବା ଷ୍ଟେସନ ବଜାର। ଷ୍ଟେସନ ବଜାରରେ କ'ଣ ରହିଛି ସେଠାର ଥିମ୍, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଷ୍ଟେସନ ବଜାରର ବିଶେଷତ୍ୱ କ'ଣ, ତାର ଥିମ୍ କ'ଣ, ଲୋକମାନଙ୍କୁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ?
ଦେଖନ୍ତୁ ମଧୁ, ଯେବେ ଆମେ ଷ୍ଟେସନ ବଜାର କଥା କହୁ, ସବୁବେଳେ ଗୋଟେ ଭିନ୍ନ ମନ ଭିତରକୁ ଆସିଥାଏ ଯେ ଏଥରକ ନିଶ୍ଚିତ ଭାବେ କିଛି ନୂଆ ଷ୍ଟେସନ ବଜାର କରୁଥିବ। ତେବେ ଆପଣଙ୍କୁ ମୁଁ ଚାହିଁବି ଏବେ ଷ୍ଟେସନ ବଜାରର ଦୃଶ୍ୟ ଦେଖେଇବା ପାଇଁ। ଇଏ ହେଉଛି ଷ୍ଟେସନ ବଜାର, ଯୋଉଠିକି ଆପଣ ଦେଖିପାରୁଛନ୍ତି ଗୋଟେ ଲାଗୁଛି ଗୋଟେ ପ୍ରାକୃତିକ ବାଟିକା ଭିତରେ ପଶିଲା ଭଳିଆ ଅନୁଭବ ହେଉଛି। ଗୋଟେ ଭିନ୍ନ ଢଙ୍ଗର କରାହେଇଛି ଏଇ ତୋରଣ, ଯାହାକୁ ଦେଖିବା ପାଇଁ ଅନେକ ଜାଗାରୁ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁ। ଆମେ ତାଙ୍କୁ ପଚାରି ପାରିବା। ମ୍ୟାଡାମ, ଆପଣ ଷ୍ଟେସନ ବଜାର ଆସିଲେ, କେତେ ସୁନ୍ଦର ଆପଣଙ୍କୁ ଷ୍ଟେସନ ବଜାର?
ବଢିଆ ହେଇଛି, ମାନେ ଲାଗୁଛି ଯେମିତି ରିଅଲ, ମାନେ ପୁରୁଣା କାଳିଆ ଜିନିଷ। ବହୁତ ଭଲ ଲାଗୁଛି ବି ଦେଖିକି। ବହୁତ ଯୋଉଟା ଇମାଜିନ୍ ନଥିଲା, ମାନେ ଏଭଳି ଜିନିଷ ହେଇଛି। ଆଉ ବତକ ଖେଳୁଛନ୍ତି, ସବୁ ପ୍ରକାର ଆଧ୍ୟାତ୍ମିକ ଜିନିଷ ବି ବହୁତ ଅଛି। ଆଉ ଆଜ୍ଞା।
ଭାଇ, ଆମେ ଆପଣଙ୍କ ପାଖକୁ ଯଦି ଆସିବା, ଷ୍ଟେସନ ବଜାର ସବୁବେଳେ କିଛି ଭିନ୍ନ କରିଥାଏ। ଏଥରକ ମଧ୍ୟ କମ୍ବୋଡିଆର ବିଷ୍ଣୁ ମନ୍ଦିର ଏବଂ ଯୋଉ ବାଟିକାର ଗୋଟେ ନେଇଛି, ଏଇ ଭିନ୍ନ ଥିଙ୍କିଂ କାହିଁକି?
ଦେଖନ୍ତୁ, ଏଇଟା ଆମେ ହିନ୍ଦୁ କଲଚରଟା ଦେଖିବାକୁ ଚାହିଁଛୁ। କମ୍ବୋଡିଆର ଯେଉଁ ଅଙ୍କରୱାଟ ଅଛି ମନ୍ଦିର, ସେଟା ବିଷ୍ଣୁ ଆଉ ବୁଦ୍ଧଙ୍କର ଯେଉଁ ମନ୍ଦିର, ଆମର ସେଠି ଯାହା ଇତିହାସରେ ଯାହା ଅଛି ଯେ ଭାରତବର୍ଷର ସବୁ କଳାକାରମାନେ ଯାଇ ଯେ ଯେଉଁ ସେଠି କରିଥିଲେ, ଯେଉଁ ଆପଣ ଦେଖିବେ ମନ୍ଦିରରେ କାରୁକାର୍ଯ୍ୟ ଯେଉଁ ହେଇଛି, ତାକୁ ଆମେ ଦର୍ଶାଇବାକୁ ଚାହିଁଛୁ ଯେ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ଏଣ୍ଟାୟାର ପୃଥିବୀରେ ହିନ୍ଦୁ ଧର୍ମଟା କେମିତି ପ୍ରଚାର ହେଉଥିଲା, ପ୍ରସାର ହେଉଥିଲା, ତାକୁ ଆମେ ଦେଖେଇବାକୁ ଚାହିଁଛୁ। ଓ ତାକୁ ଯେହେତୁ ସେ ବଡ଼ ଜାଗା, ଆମେ ତାଙ୍କର କିଛି ମନ୍ଦିର କିଛି ମୁଖ୍ୟ ଅଂଶକୁ ଆମେ ଏଠି ସ୍ଥାନ ଦେଇଛୁ ଓ ଲୋକମାନେ, ସାଧାରଣ ଲୋକମାନେ ଜାଣିବା ପାଇଁ।
ସାଧାରଣ ଲୋକମାନେ ଜାଣିପାରୁଛନ୍ତି। ମୁଁ ଚାହିଁବି ଟିକେ ଦେଖିବା ପାଇଁ, ଅନେକ ଶ୍ରଦ୍ଧାଳୁ ବାହାରୁ ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡାମ, ଆପଣ ଆସିଛନ୍ତି ବାହାରୁ ଏବଂ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଆପଣଙ୍କ ଷ୍ଟେସନ ବଜାର?
ବହୁତ ସୁନ୍ଦର, the best.
ବହୁତ ପର୍ଯ୍ୟନ୍ତ କେତେ ଜାଗା ବୁଲି?
ମୁଁ 4-5 ଜାଗା ଦେଖି ସାରିଲିଣି, କିନ୍ତୁ ଏଇଟା ମୋତେ the best ଲାଗୁଛି, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ଯଦି ଆମେ କହିବା, ଯିବା ଆମେ ଟିକେ ଷ୍ଟେସନ ବଜାର ଆଉ ଟିକେ ନିକଟ ପାଖକୁ ବି ଯଦି ଆମେ ଚାହିଁବା, ଆପଣଙ୍କୁ ଦେଖେଇବା ବି ଯେ କିଭଳି ଭାବେ ରହିଛି ଷ୍ଟେସନ ବଜାରର ଦୃଶ୍ୟ। ମୁଁ ଆଉ ଟିକେ ଆମ ଦର୍ଶକଙ୍କୁ ଦେଖିବାକୁ ଚାହିଁବି ଯେଉଁମାନେ ଏଠିକି ଆସିଛନ୍ତି। ଏଠି ଯେତେବେଳକୁ ଆମେ ଦେଖାଉଛୁ ଗୋଟେ ବାଟିକାର ଦୃଶ୍ୟ, ଯେହେତୁ କମ୍ବୋଡିଆରେ ସବୁଠାରୁ ପୁରୁଣା ବିଷ୍ଣୁ ମନ୍ଦିର ମଧ୍ୟ ରହିଛି, ସେଇ କାରୁକାର୍ଯ୍ୟକୁ ଦେଖେଇବା ପାଇଁ ଷ୍ଟେସନ ବଜାର ଏଥରକ ଏଇ ଥିମ୍କୁ ନେଇଛି। ଆପଣ ଦେଖିପାରୁଛନ୍ତି, ଆମ ଦର୍ଶକ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ଏଠି ଏଇ ଦୃଶ୍ୟ ଦେଖିପାରିବେ। ଆଗରେ ମଧ୍ୟ ଗୋଟେ ରଖା ହେଇଛି, ଯେମିତିକି ପ୍ରାକୃତିକ, ଯେମିତି ଗୋଟେ ନଦୀ ବୋହିଲା ଭଳିଆ ଏଠି ରଖା ହେଇଛି ଗୋଟେ ପୋଖରୀ ଭଳିଆ, ଯୋଉଠିକି ବତକ ହଂସ ସବୁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ୟାକୁ ଦେଖିବା ପାଇଁ ବେଶ ଆକର୍ଷିତ ହେଉଛନ୍ତି। ମୁଁ ମୋ କ୍ୟାମେରା ଟିମ୍କୁ କହିବି ସେ ଆପଣଙ୍କୁ ଏଇ ଦୃଶ୍ୟ ମଧ୍ୟ ଦେଖେଇବେ। ଯେହେତୁ ଭିଡ଼ ଆରମ୍ଭ ହେଇଗଲାଣି, ସକାଳ ଟାଇମ୍ରୁ ବି ମଧ୍ୟ କହିବା ଅନେକ ଲୋକଙ୍କର ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ଆମେ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଷ୍ଟେସନ ବଜାର ଆସିଲେ, କେତେ ସୁନ୍ଦର ଲାଗୁଛି ଏଠାର ପୂଜା?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆପଣ ଦେଖୁଛନ୍ତି, ଏଇଠି ମୁଁ ଚାହିଁବି ସେ ଦୃଶ୍ୟ ସେଲଫି ଠାରୁ ଆରମ୍ଭ କରି ପୂଜାର ଦୃଶ୍ୟ ନେବା ପାଇଁ ଆସିଛନ୍ତି। ମାଙ୍କର ପୂଜା ଏଠି ସବୁବେଳେ ବେଶ ସୁନ୍ଦର ଭାବରେ କରାଯାଇଥାଏ। ଯଦି କହିବା, ମାଙ୍କର ଏଠି ଚାନ୍ଦି ମେଢ଼ ହୁଏ, ସୁନାର ମଧ୍ୟ ଜିନିଷ ମାଙ୍କ ପାଖରେ ଲାଗିଛି। ଭାଇ, ସବୁବେଳେ ଗୋଟେ ୟୁନିକ୍, ଆଉ ମାଙ୍କର ପୂଜାରେ ବି ମଧ୍ୟ ଅନେକ ବ୍ୟବସ୍ଥା ରହିଥାଏ।
ନିଶ୍ଚିନ୍ତ, ଆମେ ଷ୍ଟେସନ ବଜାର ସବୁବେଳେ ଆମେ ଗୋଟେ ନୂଆ ଚିନ୍ତାଧାରାରେ ପୂଜା କରୁ ଓ କେମିତି ଭୁବନେଶ୍ୱର ଲୋକଙ୍କ ଚିତ୍ତାକର୍ଷଣ ହେବ ସେଥିପାଇଁ ଆମେ ସବୁବେଳେ ଧ୍ୟାନ ଦେଉ ଓ ବର୍ଷ ସାରା ଆମେ ଲାଗିଥାଉ କେମିତି ଏ ମାଆଙ୍କର ପୂଜା ହେବ ଆଉ ଭଲ ପୂଜା ହେବ।
ମ୍ୟାଡାମ, ଆପଣ ତ ଦେଖିକି ଆସିଲେ, ମାଙ୍କୁ ପୂଜା ମଧ୍ୟ କଲେ, କେମିତି ଲାଗୁଛି ଷ୍ଟେସନ ବଜାରର ତୋରଣ, ମାଙ୍କର ପୂଜା?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଏଠି ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଭିଡ଼ ମଧ୍ୟ ରହିଛି, ଭିଡ଼ ଦେଖୁଛନ୍ତି ଆପଣ, ଏଇଥିରେ ଜାଣିପାରୁଥିବେ ଯେ କେତେ ଲୋକମାନେ ଆକର୍ଷିତ ଅଛନ୍ତି। ଆମେ ଅନେକ ଛୋଟ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି ଏଠି ବତକ ଦେଖିବା ପାଇଁ। ଆପଣ ବାହାରୁ ଆସିଲେ ବି ଭିତରକୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି?
ବଢିଆ ଲାଗୁଛି।
ଆପଣ ବିଭିନ୍ନ ମଣ୍ଡପ ମଧ୍ୟ ବୁଲିଛନ୍ତି, ଏଇଠି କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଭିନ୍ନ ଢଙ୍ଗରେ ହେଇଛି।
ହଁ ଆଜ୍ଞା।
ଷ୍ଟେସନ ବଜାର ସବୁବେଳେ କିଛି ନୂଆ ତ ଏଥରକର ଡିଜାଇନ କେମିତି ହେଇଛି?
ହଁ ଆଜ୍ଞା। ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ନୂଆ କିଛି କରିଛନ୍ତି।
ନୂଆ କିଛି କରିଛନ୍ତି। ତ ଏଇଠି ଯଦି ଆମେ କହିବା, ଏଠି ଯୋଉ ସ୍ଲୋପ ଭଳିଆ ଗୋଟେ କରାହେଇଛି, ମୁଁ ଚାହିଁବି ଭିତରକୁ ନେବା ପାଇଁ, ଯେହେତୁ ଗହଳି ମଧ୍ୟ ଆରମ୍ଭ ହେଇଗଲାଣି, ଛୋଟ ଜାଗା ମଧ୍ୟ ରହୁଛି, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଦେଖେଇବା ପାଇଁ। କିନ୍ତୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ କାରୁକାର୍ଯ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଇଏ କାରୁକାର୍ଯ୍ୟ ହେଉଛି କମ୍ବୋଡିଆର ବିଷ୍ଣୁ ମନ୍ଦିରର ଯୋଉ ପୁରୁଣା, ସେଇ ସମୟରେ ଭାରତୀୟ କାରିଗର ମାନେ ଯୋଉ ସମୟରେ କମ୍ବୋଡିଆ ଯାଇଥିଲେ, ସେମାନେ ସେଇ ସମୟରେ ବିଷ୍ଣୁ ମନ୍ଦିରରେ ଏହାକୁ ନିର୍ମାଣ କରିଥିଲେ। ଆଉ ତାରି ଗୋଟେ ମଡେଲକୁ ଷ୍ଟେସନ ବଜାର ଏଠି ଦେଖେଇବାକୁ ଚାହିଁଛି। ଭାରତୀୟ ସଂସ୍କୃତି ପରମ୍ପରା କିଭଳି ଭାବେ ରହିଛି ତାକୁ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଇଠି ଯଦି କହିବା ତେବେ 17 ବତକ ଏବଂ ହଂସକୁ ମଧ୍ୟ ରଖାଯାଇଛି, ଯାହାକି ପିଲାମାନଙ୍କୁ ବେଶ ଆକର୍ଷିତ କରୁଛି। ଆମେ ଚାହୁଁଛୁ ଆପଣଙ୍କୁ ଭିତରକୁ ନେବା ପାଇଁ, ମାଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ଆମେ ଚାହିଁବୁ। ଟିକେ ଭିଡ଼ ରହୁଛି, କିନ୍ତୁ ଷ୍ଟେସନ ବଜାରର ଏଇ ଦୃଶ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିଛି। ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଏଠି ଆସୁଛନ୍ତି। ଆମେ ମଧ୍ୟ ଯାଉଛୁ, ଆପଣଙ୍କୁ ଭିତର କାରୁକାର୍ଯ୍ୟ ଆଉ ଟିକେ ଦେଖେଇବାକୁ ଚାହିଁବୁ, କାହିଁକିନା ମାଙ୍କର ପୂଜା ସବୁ ଜାଗାରେ ହୁଏ। ମହାନବମୀ ପୂଜା ଆଜି ମାଙ୍କର ରହିଛି, ମାଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଚାହାନ୍ତି। ଆଉ ଏବେ ଯୋଉ ଦୃଶ୍ୟ ଆପଣ ଦେଖିବେ, ଇଏ ହେଉଛି କମ୍ବୋଡିଆର ପୁରା କମ୍ବୋଡିଆର ଯୋଉ ସହର, କିଭଳି ଭାବେ କମ୍ବୋଡିଆ ସହର ରହିଥିଲା ପୁରୁଣା କାଳେ, ସେଇ ଜିନିଷକୁ ବର୍ତ୍ତମାନ ମଡେଲ ଆକାରରେ ଏଠି ଦର୍ଶାଯାଇଛି। ସବୁ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ସେମାନେ ଦେଖୁଛନ୍ତି, ମାଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଆମେ ମାଙ୍କ ପାଖକୁ ମଧ୍ୟ ଯିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଏଇ କାରୁକାର୍ଯ୍ୟ ମଧ୍ୟ ଦେଖାଉଛୁ ଷ୍ଟେସନ ବଜାରର ବାହାରେ। ଆପଣ ଦେଖିଲେ, ଦେଖନ୍ତୁ କିଭଳି ସୁନ୍ଦର ଭାବରେ ବତକ ମଧ୍ୟ ରହିଛି। ଝିଅ, ତମେ ଏଇଠି କଣ ଦେଖିଲ? କୋଉଟା ଖୁସି ସୁନ୍ଦର ଲାଗୁଛି? ବତକ ଦେଖିଲ? ଦେଖିଲ? ମାଙ୍କୁ ଦେଖିଲ? ଛୋଟ ଛୋଟ ପିଲା ମଧ୍ୟ ଆସିଛନ୍ତି। ଝିଅ, ତମେ କଣ ଦେଖିଲ ଏଇଠି?
ମହାପ୍ରଭୁଙ୍କୁ।
ମାଙ୍କୁ ଦେଖିଲ? ଆଉ ବତକ ଅଛି? ଛୋଟ ପିଲାମାନଙ୍କୁ ଆକର୍ଷିତ କରୁଛି। ମ୍ୟାଡାମ, ଷ୍ଟେସନ ବଜାରର ଏଇ ଯୋଉ ତୋରଣ ଏବଂ ମାଙ୍କର ପୂଜା କେତେ ଆକର୍ଷିତ କରେ ସବୁ?
ବହୁତ ବଢ଼ିଆ ହେଇଛି। ମୁଁ ଯେତେଟା ଦେଖିଲିଣି ସବୁଠାରୁ ବେଷ୍ଟ ହେଇଛି ମୋତେ ଲାଗୁଛି। ଆମ ପୁଅକୁ ଧରିକି ଆସିଛି, ପୁଅ ବି ବହୁତ ଏନ୍ଜୟ କରୁଛି। ବହୁତ ବଢ଼ିଆ କରିଛନ୍ତି।
ବହୁତ ବଢିଆ କରିଛନ୍ତି।
Thank you.
ଲୋକମାନେ ଯୋଉମାନେ ଏପର୍ଯ୍ୟନ୍ତ ଯେତିକି ପୂଜା ପଣ୍ଡାଲ ବୁଲିକି ଆସିଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଷ୍ଟେସନ ବଜାର ସବୁଠାରୁ ଭିନ୍ନ ଢଙ୍ଗର କରିଛି। ଏବଂ ଆମେ ଚାହିଁବୁ ଆପଣଙ୍କୁ ବର୍ତ୍ତମାନ ମାଙ୍କର ବି ଦେଖେଇବା ପାଇଁ। ଛୁଆ, ତମେ ଦେଖିଲ, କେମିତି ଲାଗୁଛି ଏଇ ଷ୍ଟେସନ ବଜାରର ସବୁ? କଣ ଭଲ ଲାଗିଲା?
ହୁଁ, ଭଲ ଲାଗିଲା।
କଣ ଭଲ ଲାଗିଲା?
ମାଙ୍କୁ ଦେଖି ଭଲ ଲାଗିଲା।
ମାଙ୍କୁ ଦେଖି ଭଲ ଲାଗିଲା। ମାଙ୍କୁ ଦେଖିକି ଭଲ ଲାଗିଲା। ତ ଏଇ ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ହଉଛି କମ୍ବୋଡିଆ ସହରର ଦୃଶ୍ୟ, ଯୋଉଠିକି ପୁରୁଣା କାଳିଆ କେମିତି କମ୍ବୋଡିଆ ସହର ରହୁଥିଲା, ସେଠାକାର ଆମର କାରୁକାର୍ଯ୍ୟ କିଭଳି ଭାବେ ହେଇଥିଲା, ଏହାକୁ ଦେଖେଇଛନ୍ତି। ଏବଂ ଯଦି କହିବା, ଗୋଟେ ଶିବ ମନ୍ଦିର ମଧ୍ୟ ଏଠି ପ୍ରସ୍ତୁତ କରାଯାଇଛି। ଯେହେତୁ କମ୍ବୋଡିଆରେ ବିଷ୍ଣୁ ମନ୍ଦିର ରହିଛି ଏବଂ ସେଠି ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେହେତୁ ବିଷ୍ଣୁ ଏବଂ ଶିବ ଏକା ସାଙ୍ଗରେ ପୂଜା ହୁଅନ୍ତି, ବିନା ବିଷ୍ଣୁଙ୍କର ଶିବ ପୂଜା କରାଯାଏନି ଏବଂ ଶିବ ଯୋଉଠି ରୁହନ୍ତି ସେଠି ବିଷ୍ଣୁ ପୂଜା ପାଆନ୍ତି। ତ ଏଇଠି ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ଶିବଲିଙ୍ଗ ମଧ୍ୟ ପ୍ରସ୍ତୁତ କରାଯାଇଛି। ଇଏ ମଧ୍ୟ ହେଉଛି କମ୍ବୋଡିଆ ସହରର ଦୃଶ୍ୟ। ସେଇ ଦୃଶ୍ୟକୁ ଏଠି ମଡେଲ ଆକାରରେ ଷ୍ଟେସନ ବଜାର କରିବାକୁ ଚେଷ୍ଟା କରିଛି। ଆମେ ଆପଣଙ୍କୁ ଆଉ ଟିକେ ଭିତରକୁ ନେବାକୁ ଚାହିଁବୁ, ଯୋଉଠିକି ମାଙ୍କର ଚାନ୍ଦି ମେଢ ରହିଛି। ବହୁତ ଦିନରୁ ମାଙ୍କର ଏଠି ଚାନ୍ଦି ମେଢ କରି ଆସୁଛନ୍ତି ଷ୍ଟେସନ ବଜାର ଏବଂ ସୁନ୍ଦର ଭାବରେ ମାଙ୍କର ପୂଜାର ବିଧି ମଧ୍ୟ ରହିଛି। ଆଜି ଯେହେତୁ ମହାନବମୀ ପୂଜା ରହିଛି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଧୀରେ ଧୀରେ ଷ୍ଟେସନ ବଜାରର ଦୃଶ୍ୟ ଦେଖାଉଛନ୍ତି। ଯୋଉ ଦର୍ଶକମାନେ ଆସିନାହାନ୍ତି, ସେମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି ଷ୍ଟେସନ ବଜାରର ଏହି ଦୃଶ୍ୟ, କେତେ ସୁନ୍ଦର ଭାବରେ ମାଙ୍କର ଏଠି ପୂଜା କରାହେଇଛି। ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଆସିଛନ୍ତି। ମହାମାୟୀଙ୍କର ଭିନ୍ନ ଭିନ୍ନ ରୂପ ମଧ୍ୟ ଏଠି ପ୍ରସ୍ତୁତ ଅଛି। କିନ୍ତୁ ଏବେ ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ବି ଷ୍ଟେସନ ବଜାରର। ପୁଅ, ଷ୍ଟେସନ ବଜାରରେ ମାଙ୍କର ପୂଜା କେମିତି ଲାଗୁଛି, କେତେ ଆକର୍ଷିତ କରୁଛି?
ବହୁତ ଭଲ ଲାଗୁଛି। ଆମର ଏଥର ଗୋଟେ ଅଙ୍କର ୱାଟ୍ର ଥିମ୍ କରାଯାଇଛି, ଯେଉଁଟାକି ଆମକୁ ଏଠି ଲୋକଙ୍କୁ ବହୁତ ଜିନିଷ ଦେଖିବାକୁ ମିଳୁଛି ଏବଂ ଛୋଟ ଛୁଆଙ୍କ ପାଇଁ ବହୁତ ଆକର୍ଷଣୀୟ ଜିନିଷ ରଖାଯାଇଛି। ବତକ, ହଂସ ଯେମିତି ଛୁଆ ଦେଖିକିନା ବହୁତ ଖୁସି ହେଉଛନ୍ତି ବି।
ଭଲ, ତମେ ନିଜେ ମଧ୍ୟ ଗୋଟେ ଛୋଟ ଛୁଆ, ତମକୁ କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
ତ ଏଇ ଦୃଶ୍ୟ ମୁଁ ଦେଖାଉଛି, ଆପଣ ଏବେ ଦେଖନ୍ତୁ ମାଙ୍କର ଏଇ ସୁନ୍ଦର ଦୃଶ୍ୟ, ଯୋଉଠିକି ମାଙ୍କର ଚାନ୍ଦି ମେଢ ରହିଛି ଏବଂ ଏଇ ରୂପା ଅଳଙ୍କାରରେ ମାଙ୍କର ମଧ୍ୟ ଏଠି ପୂଜା କରାଯାଇଥାଏ। ଏବଂ ଆଜି ହେଉଛି ମହାନବମୀ ପୂଜା। ଆଉ କିଛି ସମୟ ପରେ ପୂଜା ମଧ୍ୟ ସକାଳୁ ଚାଲିଛି। ମାଙ୍କର ବିଭିନ୍ନ ନୀତିକାନ୍ତି ରହିଛି, ଯେଉଁ ଅନୁସାରେ ପୂଜା କରାଯାଉଛି। ମ୍ୟାଡାମ, ଆପଣ ଏଠିକି ଆସିଲେ ବୁଲିବାକୁ, ମାଙ୍କୁ ମଧ୍ୟ ଦେଖିଲେ ଏବଂ ଗେଟ୍ ମଧ୍ୟ ଦେଖିଲେ, କେତେ ଆକର୍ଷିତ?
ବହୁତ ଭଲ ଲାଗୁଛି, ବହୁତ ଆକର୍ଷିତ ଅଛି।
କଣ କହିବେ ଷ୍ଟେସନ ବଜାରର ଏଇ ଦୃଶ୍ୟ ଏବଂ
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ବହୁତ ଖୁସି ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି।
ଆଚ୍ଛା, ଶୁଣିଛନ୍ତି ଏଠି ସବୁବେଳେ କେମିତି ପ୍ରକାର?
ନା, ମୁଁ ଶୁଣି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖିଲେ। ଅଲଗା ପୂଜା ମଣ୍ଡପ ବୁଲି ସାରିଲେ?
ହଁ, ସବୁଠାରୁ ବେଷ୍ଟ।
ଆଉ ମୁଁ ଚାହିଁବି, ବର୍ତ୍ତମାନ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ପୂଜାର ଦୃଶ୍ୟ ମଧ୍ୟ ଆମେ ଶ୍ରଦ୍ଧାଳୁଙ୍କୁ ଦେଖେଇବା, ଯୋଉମାନେ ସିଧାସଳଖ ଷ୍ଟେସନ ବଜାର ପୂଜା ମଣ୍ଡପ ଚାହୁଁଛନ୍ତି ଦେଖିବା ପାଇଁ ଏବଂ ଆସିପାରି ନାହାନ୍ତି, ତାଙ୍କୁ ଆମେ ମାଙ୍କର ଦର୍ଶନ କରିବାକୁ ଚାହିଁବୁ, ଯୋଉଠି ପୂଜା ମଧ୍ୟ ଆରମ୍ଭ ହେଇଗଲାଣି, ପୂଜା ଚାଲିଛି ଏବେ। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କୁ ପୂଜା କରିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁଙ୍କ ଆଉ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବିଭିନ୍ନ ଜାଗାରୁ ଆସିଥାନ୍ତି ମାଙ୍କର ପୂଜାର ଦର୍ଶନ କରିବା ପାଇଁ। ମ୍ୟାଡ଼ାମ, ଆପଣ ଆସିଛନ୍ତି ଷ୍ଟେସନ ବଜାର, ମାଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି? ଷ୍ଟେସନ ବଜାରରେ ମା କେତେ ସୁନ୍ଦର ଲାଗୁଛନ୍ତି?
ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ସୁନ୍ଦର ଲାଗୁଛନ୍ତି। ଅପେକ୍ଷା କରିଥାନ୍ତି ଏଇ ଦଶହରାକୁ ବା ନବରାତ୍ରିକୁ, କେବେ ମା ଆସିବେ ଏବଂ ଆପଣମାନେ ଦର୍ଶନ କରିବେ।
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କହିବେ? ପୂଜାରେ ବୁଲି ଆସିଛନ୍ତି, କେମିତି ଲାଗୁଛନ୍ତି ମା?
ଭଲ ଲାଗୁଛି। ମୁଁ ଏମିତି 3 ବର୍ଷ ହେଲା ଆସୁଛି, ସବୁ ବର୍ଷ ବି ଚେଞ୍ଜ ହେଉଛି, ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଯଦି କହିବା, ମାଉସୀ ପୂଜା ବୁଲି ଆସିଛନ୍ତି, କେମିତି ଲାଗୁଛନ୍ତି ମା?
ଭଲ ଲାଗୁଛି।
ହଉ, ଯଦି ଆମେ କହିବା, ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏଇ ଭିଡ଼ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ପଛରେ କେତେ ଭିଡ଼ ରହିଛନ୍ତି। ମାଙ୍କର ପୂଜା ମଧ୍ୟ ଆରମ୍ଭ ହେଇଛି, ଯେହେତୁ ଆଜି ହେଉଛି ମହାନବମୀ ପୂଜା ଏବଂ ଏଇ ମହାନବମୀ ପୂଜା ଆଉ 2 ଦିନ ମା ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ, ଆଜି ଏବଂ କାଲି। ସେଥିପାଇଁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଷ୍ଟେସନ ବଜାରକୁ। ସେମାନଙ୍କର ଆଶା ରହିଛି, ଷ୍ଟେସନ ବଜାରରେ ମାଙ୍କର ସ୍ୱତନ୍ତ୍ର ଚାନ୍ଦି ମେଢ଼ ରହିଛି ଏବଂ ମାଙ୍କର ଅଳଙ୍କାର ମଧ୍ୟ ଚାନ୍ଦିର ଏବଂ ସୁନାର କରାଯାଇଛି, ଯାହାକୁ ଦେଖିବା ପାଇଁ ମାଙ୍କର ଏଇ ସୁନ୍ଦର ଦୃଶ୍ୟ।
ନିହାତି ଭାବରେ ରଶ୍ମିତା, ମାଙ୍କର ଆଗମନ ଏବଂ ମାଙ୍କର ପ୍ରତ୍ୟାବର୍ତ୍ତନ ଏସବୁ ଭିତରେ ସମୟ ଆଉ ଖୁବ୍ କମ୍ ରହୁଛି। ଆଜିର ଅଧା ଦିନ ବର୍ତ୍ତମାନ ହେଲାଣି, ଆଉ ଅଧା ଦିନ ଏବଂ ଆସନ୍ତାକାଲି ଏଇ ଦୁଇ ଦିନକୁ ଖୁବ୍ ମନଭରି ଉପଭୋଗ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଏବଂ ମାଙ୍କୁ ଆଖି ପୁରାଇ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ। ଏପଟେ ନୂଆ ନୂଆ ଥିମ୍ ସହିତ ସବୁବେଳେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଷ୍ଟେସନ ବଜାରର ମଣ୍ଡପର ରହିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।